ନା, ଏ ଭାଇ କାହିଁକି ଆଉ ଦରକାରରେ ଆସିବ? ଯା, ଯେତେ ଶୀଘ୍ର ପାରୁଛୁ ମୋ ଠାରୁ ଦୂରେଇ ଯା। ଆରେ ଏମିତି ଗୋଟାଏ ଦିନ ନାହିଁ, ଏମିତିକି ବାସର ରାତି ପର୍ଯ୍ୟନ୍ତ ତୁ ମତେ ଖୋଜିଲୁ, ହେଲେ ଆଜି କାହିଁକି ମୋ ଠାରୁ ଦୂରେଇ ଗଲୁ ରେ କୁନାଲ? ଦୂରେଇ ଯା। ଆଉ ତୁ ଯେତେ ଦୂରେଇ ଗଲେ ବି ମତେ ଯେମିତି ଲାଗିବ ତୁ ମୋ ନିଜରରେ ନିଜର ନିଜର ଲାଗିବୁ, ତୁ ସେତିକି ନିଜର ଲାଗିବୁ।
ନମସ୍କାର ଆଜ୍ଞା।
ଦେଖୁଛି ସବୁଦିନ ସବୁ ରାତି ଏକା ତୁମ ପ୍ରତିଛବି ରଖିଛି ସାଇତି, ରଖିବି ସାଇତି।
ହଁ, ଏମିତି ପାଉଛ ଭଲ, ହଁ, ଏତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ।
ପଥର ଥିଲି ମୁଁ ଉଠିଛି ଚାଲ, ପଥର ଥିଲି ମୁଁ ଉଠିଛି ଚାଲ, ସାଥୀ ହୋଇ ସଦା ରହିଥିବ।
ରହିଥିବ।
ତମେ ଏଠି?
ତମେ ମୋ ଭିଣେଇ ଆଉ ମୁଁ ତମ ସାଇ। ଏ ଘରକୁ ଆସିବା କ'ଣ ମନା?
ନାଇଁ, ଘରକୁ ଆସିବା ପାଇଁ ମନେ ଯେ କ'ଣ ତ ଗୋଟେ କାରଣ ଥିବ।
କାରଣ ଅଛି ଆଜ୍ଞା। ମୁଁ ସନ୍ନ୍ୟାସୀଙ୍କୁ ଦେଖା କରିବାକୁ ଆସିଛି।
ନା।
ଦେଖନ୍ତୁ, ଆପଣ ଟିକେ ସନ୍ନ୍ୟାସୀଙ୍କୁ ଡାକି ଦିଅନ୍ତୁ, ବାସ୍ ମୁଁ ଦେଖା କରି ଚାଲିଯିବି।
ନା, ତାଙ୍କ ସହିତ ଦେଖା ହେଇପାରିବନି।
ହେଲେ କାହିଁକି?
କାହିଁକି ନା ତମେ ଗୋଟାଏ
କଲ୍ ଗାର୍ଲ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ଏଇଆ ନା?
ମୁଁ ତମ କଥା ବୁଝିଛି, ହେଲେ
କିଛି ବୁଝିବା ଦରକାର ନାହିଁ। ମୁଁ ଗୋଟେ କଲ୍ ଗଲେ ଆପଣଙ୍କ ଭାଇ ମୁଁ ଦେଖା କରିପାରିବେନି, ବାସ୍ ଏତିକି। ହେଲେ ଆପଣ ବୁଝିନାହାନ୍ତି କାହିଁକି? ଆମେ ଯଦି କଲ୍ ଗାର୍ଲ ନ ହେଇଥାନ୍ତୁ ତାହେଲେ ଆପଣଙ୍କ ପରି ଗରାଖମାନେ ରାତି ବିତେଇଥାନ୍ତେ କୋଉଠି? ଛାଡ଼ନ୍ତୁ ସେ କଥା। ଦେଖନ୍ତୁ, ମୋ ଜୀବନକୁ ମୁଁ ଗୋଟେ ନୂଆ ଦିଗ ଦେଖିବାକୁ ଚାହୁଁଛି। ଦୟାକରି ଆପଣ ଟିକେ ସନ୍ନ୍ୟାସୀକୁ ଡାକି ଦିଅନ୍ତୁ। ତାଙ୍କ ସହିତ ଦୁଇ ପଦ କଥା ହେଇ ମୁଁ ମୋ ବାଟରେ ଚାଲିଯିବି। ମୁଁ ଆପଣଙ୍କୁ କଥା ଦେଉଛି, ଏ ଘରର ସମୟ ନଷ୍ଟ ହେବା ପୂର୍ବରୁ ମୁଁ ମୋ ବାଟରେ ଚାଲିଯିବି।
ମୁଁ ତମ କଥା ବୁଝୁଛି, ହେଲେ
ହେଲେ ପୁଣି କ'ଣ? ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଦରକାର ପଡ଼ିଲେ ମୁଁ ଆପଣଙ୍କ ଗୋଡ଼ ଧରିବି। ଦୟାକରି ଆପଣ ଡାକି ଦିଅନ୍ତୁ, ମୁଁ ଖାଲି କଥା ହେବି ଚାଲିଯିବି। ଦେଖନ୍ତୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ୁଛି।
ହଁ, ଗୋଡ଼ କାଇଁ ଧରୁଛୁ? ମୋ ସ୍ୱାମୀକୁ କୁଣ୍ଠେଇ ପକା।
ଦେଖ ଅପା।
ଏ ଚୁପ୍! ତୋର ଯାହା ପରିଚୟ, ପୁଣି ମହାପାତ୍ର ବଙ୍ଗଳା ଭିତରକୁ ଚାଲି ଆସିଛୁ। ମୁଁ ଠିକ ଅନୁମାନ କରିଛି, ତୁ ମୋ ସ୍ୱାମୀକୁ ମୋ ଠାରୁ ଛଡ଼େଇ ନେବାକୁ ଆସିଛୁ।
ଓହୋ ଅପା, ଦେଖ, ତୁ ଯୋଉଟା ଭାବୁଛୁ ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ।
ତାହେଲେ କହୁନ, କୋଉଟା ମୁଁ ଭାବୁଛି ଭୁଲ, କୋଉଟା ଠିକ କହ, କୋଉଟା ଠିକ କହ।
ସେ କୈବଲ୍ୟକୁ ଦେଖା କରିବାକୁ ଆସିଛନ୍ତି। କୈବଲ୍ୟକୁ।
ଆବେ ବାର ବାର ବାର। ଆରେ ଗୋଟାଏ ଭାଇ ଜୀବନ ନଷ୍ଟ କରିସାରିଲା ପରେ ତୋ ମନଟା ଶାନ୍ତି ହେଲା ନିଜେ ଆଉ ଗୋଟେ ଭାଇ ପଛରେ ପଡିଛୁ।
ଅପା,
ଆବେ ବାର ବାର।
ଅପା, ମୋ କଥା ଶୁଣ, ମୋ କଥା ଶୁଣ।
କଣ?
ଦେଖ, ତୁ ଯୋଉଟା ଅନୁମାନ କରୁଛୁ ସମ୍ପୂର୍ଣ୍ଣ ଭାବରେ ଭୁଲ, ଆଉ ଯୋଉଟା ଅନୁଭବ କରୁଛୁ ସେ ସମ୍ପୂର୍ଣ୍ଣ ଭାବରେ ଭୁଲ। ମୁଁ ଖାଲି କହିବଲେ ମୁଁ ଦେଖା କରି ମୋ ବାଟରେ ମୁଁ ଚାଲିଯିବି, ବାସ୍। ଟିକେ କହିବଲେ ମୁଁ ଦେଖିଦେ।
ଆବେ ଯା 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 ଯା, ତୋ ଭଳି ଚରିତ୍ରହୀନ କଥା ମୁଁ ଆଦୌ ବିଶ୍ୱାସ କରିବି
ଇଏ ଚରିତ୍ରହୀନ କଥା ଯେ ଏଇଠି କଥା ରଖିପାରେ, ଏଇଟା ତୋ ଅପେକ୍ଷା ବୋଧେ ଅଧିକ କେହି ଜାଣିନଥିବେ। ଅପା, ମନେ ପକା, ମନେ ପକା ଟିକେ ସେଦିନର କଥାକୁ, ଯୋଉଦିନ ଜୀବନ ବିକଳ ପାଇଁ, ଜୀବନ ବଞ୍ଚେଇବା ପାଇଁ ତୁ ବିକଳ ହଉଥିଲୁ। ଅପା, ସେଇଦିନ ଆଉ ସେଇ ମୁହୂର୍ତ୍ତରେ ମୁଁ ଯଦି ମୋ ଜିଦ୍ରୁ ଓହରି ଯାଇଥାନ୍ତି, ତୁ ଆଜି ମହାପାତ୍ର ବଂଶର ବୋହୂ ହେଇପାରିନଥାନ୍ତୁ। ଆଉ ତୁ ନିଜକୁ ସତୀ ଚଉରା କହି ବୁଲୁଛୁ, ତୁ ଆଜି ସତୀ ଚଉରା ବି ହେଇପାରିନଥାନ୍ତୁ। ଆଉ ଯଦି ତୁ ଆଜି ସତୀ ଚଉରା ହେଇଛୁ, ତାହେଲେ ସେଥିରେ ବି ଅସତୀ ତୁଳସୀର ଅବଦାନ ରହିଛି।
ତାହେଲେ ତୁଳସୀ କୋଉ କଥା କହୁଛି?
ନା ନା ନା, ସେ କିଛି ନୁହେଁ। ଆଉ ତମର ବି ଜାଣିବା କିଛି ଦରକାର ନାହିଁ। ଆବେ ଆଉ ଠିଆ ହେଲୁ କାହିଁକି? ବାହାର ବାହାର କହୁଛି ଘରୁ। ଆବେ ବାହାର କହୁଛି।
ଯିବିନି।
ଯିବୁନୁ? କାହିଁ ଯିବୁନୁ?
ସନ୍ନ୍ୟାସୀଙ୍କୁ ଦେଖା ନ କରିବା ପରେ ଏଠୁ କୁଆଡ଼େ ବି ଯିବିନି।
ସନ୍ନ୍ୟାସ ସହିତ ତୋର କଣ କାମ?
ଅପା,
ତାହେଲେ ଆରେ ଯଦି ସେ କୈବଲ୍ୟକୁ ଦେଖା କରିବାକୁ ଚାହୁଁଛନ୍ତି, ସେଥିରେ ଅସୁବିଧାଟା କଣ?
ତମେ ଏମିତି କାହିଁ ଗରମ ହେଇଯାଉଛ? ନା ନା, ତମେ ଏମିତି କାହିଁ ଗରମ ହେଇଯାଉଛି? ଓ, ପୁରୁଣା ପ୍ରେମ ତ, ତାକୁ ମାରିଲେ ତମ ଗାଲରେ ବାଜି ଯାଉଛି।
ତାହେଲେ
କଣ ଗୋଟେ ଟାଣି ଟାଣି ହଉଛ? ଏଇ, ତୁ ଆଉ କଣ ଠିଆ ହେଲୁ? ଏଠି ଯା ଯା କହୁଛି ଏଠୁ। ତୋ ଭଳିଆ ଚରିତ୍ରହୀନ ଏଠି ରହିଲେ ମତେ ଭାରି ଲାଜ ଲାଗିବ। ଆବେ ବାହାର କହୁଛି।
ଆରେ ସିଏ ଚରିତ୍ରହୀନ ହେଲେ ତମେ ହଉଛ ଚରିତ୍ରହୀନ ଭଉଣୀ, ଯୋଉଟା କି ମତେ ଲାଜ ଲାଗୁଛି।
କଣ କହିବାକୁ ଚାହୁଁଛ ତମେ?
ଆରେ ଏମିତି ତମ ପରିବାରରେ କଣ ହେଇନି ଯେ ଚରିତ୍ରହୀନର ହାତ ନାହିଁ?
ତମ ଭାଇ ଡକ୍ଟର ହବ, ତମେ ମହାପାତ୍ର ବଂଶର ବୋହୂ ହବ। ଆରେ ସେ ପଛରେ ଏଇ ଚରିତ୍ରହୀନର ହାତ। ଆରେ ତମେ ବାହା ହେଇଥିବା ସୁନା ଗହଣା ଏସବୁ କା ପଇସାରେ ହେଇଛି? ଯା ତମ ଦାଦା ଖୁଡ଼ିକି ପଚାରି ଆସିବ, ସେ ହିଁ ତମକୁ ଭଲ ଭାବରେ ବୁଝେଇ ଦେବେ।
ହଁ ଅପା, ଟିକେ ଠାକୁରଙ୍କୁ ଧନ୍ୟବାଦ ଦେ, ସେ ମତେ ଚରିତ୍ରହୀନା କରିଦେଲେ। ତା ନ ହେଇଥିଲେ ତୁ ଜୀବନ ଯାକ ବୁଢୀ ହେଇ ରହିଯାଇଥାନ୍ତୁ।
ସବୁ ପରେ ବି ଇଏ ଏଠି ରହିଲେ ମତେ ଭାରି ଲାଜ ଲାଗିବ। ଭାଇ ଯା, ମତେ ଯଦି କେତେ ଲୋକ ପଚାରିବେ ଆକୁ ଭଉଣୀ ବୋଲି କହିବାକୁ ମତେ ଭାରି ଲାଜ ଲାଗିବ।
ଅପା, ଅପା, ମୋ
ଆରେ
ତମେ ବୋଧେ
ନମସ୍କାର ଆଜ୍ଞା। ମୁଁ ଆପଣଙ୍କ ବୋହୂଙ୍କ ସାନ ଭଉଣୀ। ମୁଁ ଆପଣଙ୍କ ପୁଅଙ୍କୁ ଦେଖା କରିବାକୁ ଆସିଛି, ମାନେ କୈବଲ୍ୟ ବାବୁଙ୍କୁ। ଅଥଚ ଆପଣଙ୍କ ବୋହୂ ମୋତେ ମାଡ଼ ମାରି ଘରୁ ବାହାର କରିଦେଉଛନ୍ତି।
କାହିଁକି କୈବଲ୍ୟକୁ ଭେଟିବାରେ ଅସୁବିଧା କୋଉଠି?
ବାପା, ଏ ତୁଳସୀ ଚରିତ୍ର ବିଷୟରେ ଆପଣ କିଛି ଜାଣିନାହାନ୍ତି।
ମୋର କିଛି ଜାଣିବା ଦରକାର ନାହିଁ। ଗଙ୍ଗା କୂଳକୁ ଅନେକ ଲୋକ ଯାଆନ୍ତି। ଗଙ୍ଗା କାହାକୁ ଅଛୁଆଁ କହି ଦୂରେଇ ଯାଏନି କି କାହାକୁ ବାଟ ଭାଙ୍ଗି ଚାଲିଯାଏନି।
ତାମାନେ ଆପଣ କହୁଛନ୍ତି?
ହଁ, ଜଣେ ଯଦି ପବିତ୍ର ହେବା ପାଇଁ ଚାହୁଁଛି ତାକୁ ଗଙ୍ଗା ସହିତ ଭେଟ କରେଇ ଦିଅ।
ଆଜ୍ଞା
କୈବଲ୍ୟ, ଯା ନିର୍ମାଲକୁ ଡାକିଦିଅ, ଯା।
ବାବା, ଏଥର ମନ ବୁଝିଗଲା ତ?
ବୁଝିଲା, ପୁରା ବୁଝିଗଲା, ବୁଝିଗଲା ମୋ ମନ।
ଶୁଣ ତାନି, ତମେ ତମ ଭଉଣୀକି ଘୃଣା କରନି, ଜମାରୁ ଘୃଣା କରନି, ଜମାରୁ।
କଣ ସାରା ଜୀବନ ଏଇଟାକୁ ମୁଁ ଘୃଣା କରିବି, ଏମିତି କୌଣସି ଦିନ ନ ଆସୁ ଯେ ଏଇଟାକୁ ମୁଁ ଭଲ ପାଇବି। ଅଛି।
ଛଉରା ପୁଣି ତୁଳସୀକୁ ଖୋଜିବନି, ଏମିତି କେବେ ହେଇଛି ନା ହବ? ମୁଁ ବି ସମୟକୁ ଅପେକ୍ଷା କରିଛି ଅପା, ତୁ ଯୋଉଦିନ ତୁଳସୀ ତୁଳସୀ କହି ପାଗେଳି ହେଇଯିବୁ। ହଁ,
କିଏ ମତେ ଦେଖା କରିବା ପାଇଁ ଚାହୁଁଛ ଦେବୀ? ତମେ ମତେ ପୁଣି କଣ ପାଇଁ ଦେଖା କରିବା ପାଇଁ ଆସିଛ?
ଟିକେ ଅପେକ୍ଷା କରନ୍ତୁ।
ଆରେ ଆରେ ଆରେ, ଏ କଣ କରୁଛନ୍ତି?
କ'ଣ କରୁଛି ମାନେ କବାଟ ଦଉଛି। କବାଟ ଦେଲା ପରେ ଆପଣ ନିରୋଳା ଗୋଟେ କଥା କହିବାର ଅଛି।
ମୁଁ ଜାଣିଛି ତମେ ମତେ ପୁଣି ଥରେ ଏଇ ସିନ୍ଦୁର ପିନ୍ଧିବା ପାଇଁ ବାଧ୍ୟ କରିବ।
ମୁଁ ଆପଣଙ୍କୁ ସିନ୍ଦୁର ପିନ୍ଧିବା ବାଧ୍ୟ କରିବି? ସେମିତି କିଛି ବି ନାହିଁ। ଆପଣ ଆଗ ମୋ କଥା ଶୁଣନ୍ତୁ, ତାପରେ ଯେ ଯାହା କହିବା କଥା କହିବେ। ଦେଖନ୍ତୁ, ଆପଣଙ୍କୁ ମୁଁ ସିନ୍ଦୁର ମାଗିବାକୁ ଆସିନି, ବାସ୍ କିଛି ଅନ୍ୟ କିଛି ମାଗିବା ପାଇଁ ଆସିଛି।
ଆରେ ତମେ ଯଦି କହିବ ଆକାଶର ଚାନ୍ଦ ଆଣିଦେବା ପାଇଁ, ମୁଁ କଣ ତମକୁ ଆକାଶର ଚାନ୍ଦ ଆଣି ଦେଇପାରିବି?
ଚାନ୍ଦ ପୁଣି ମୋର? ନା ନା ନା, ମୁଁ ଏତେ ବଡ଼ ଜିନିଷ ମାଗିବିନି, ବାସ୍ ଗୋଟେ ଛୋଟିଆ ଜିନିଷ ମାଗିବି। ଆପଣ ଦେବେ କି ନାହିଁ ଖାଲି ସେଇଟା ଖାଲି କୁହନ୍ତୁ।
କୁହନ୍ତୁ ତାହେଲେ କଣ ମାଗିବେ?
କିନ୍ତୁ ତା ପୂର୍ବରୁ ଆପଣଙ୍କୁ ମୋ ମଥା ଛୁଇଁ ନିୟମ କରିବାକୁ ପଡ଼ିବ।
ଆରେ ଦେବୀ ତ କହିଲି, ପୁଣି ମଥା ଛୁଇଁବାର କଣ ଆବଶ୍ୟକ?
ନାଇଁ ସନ୍ନ୍ୟାସୀ, ମୋ କହିବା ଅନୁସାରେ ତମକୁ ପ୍ରଥମେ ମୋ ମଥା ଛୁଇଁ ନିୟମ କରିବାକୁ ପଡ଼ିବ।
ହଉ ହେଲା, ମୁଁ ତୁମ ମଥା ଛୁଇଁ ଶପଥ କରି କହୁଛି, ତମେ ଯାହା ମାଗିବ ମୁଁ ଦେବି।
ମୋର ତମ ପରି ଗୋଟେ ପୁଅ ଦରକାର ସନ୍ନ୍ୟାସୀ।
ମୁଁ ତମ ପରି ମୋ ପରି ଏକ ପୁଅ ଦେଇପାରିବିନି।
ମୋ ମଥା ଛୁଇଁ ତମେ ନିୟମ କରିଛ ସନ୍ନ୍ୟାସୀ, କଥା ଦେଇ ତମେ ଏମିତି କଥା ରଖିପାରିବନି। କୁହ, ମୋ ତମ ପରି ଗୋଟେ ପୁଅ ଦରକାର, ଦବ ନା ନାହିଁ କୁହ?
ଏ ସନ୍ନ୍ୟାସୀର କଥା ପାଣିର ଗାର ନୁହେଁ। ଇଏ ତମ ମଥାରେ।
ଦେଖ ସନ୍ନ୍ୟାସୀ, ତମ କଥା ମୁଁ ବୁଝୁଛି, ମୁଁ ବୁଝୁଛି ତମକୁ କଷ୍ଟ ହଉଥିବ ନିଶ୍ଚୟ, ହେଲେ ମୁଁ କ'ଣ କରିବି କୁହ? ମୋ ପାଇଁ ସବୁ ରାସ୍ତା ବନ୍ଦ ହେଇଗଲା ପରେ ମୁଁ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଲି। ଆଉ ଆତ୍ମହତ୍ୟା କରିବାକୁ ଯିବା ବାଟରେ ମୋର ପୁଣି ତମରି କଥା ମନେ ପଡ଼ିଲା, ଆଉ ମନେ ପଡ଼ିଲା ତମର ସେଦିନର କଥା, ଆଉ ମୁଁ ପୁଣି ଥରେ ଭାବିଲି, ସନ୍ନ୍ୟାସୀ ମୋତେ ଏମିତି କହି ସିନ୍ଦୁର ଫେରେଇ ଦେଲେ କାହିଁକି? ବାସ୍, ସେଇଥିପାଇଁ ମୁଁ ତମ ପଛରେ ପଡ଼ିଲି ଆଉ ଭାବିଲି ତମ ପରି ଗୋଟେ ପୁଅକୁ ମୋ ଗର୍ଭରେ ଧରି କୋଳରେ ଜନ୍ମ ଦେବି, ଯିଏକି ଗଙ୍ଗା ପରି ମୋ କଳଙ୍କ ଧୋଇଦେବ ଆଉ ଅବାଟକୁ ଯାଉଥିବା ଲୋକମାନଙ୍କୁ ସେ ବାଟ ଦେଖେଇବ। ଏଇଥିପାଇଁ ମୁଁ ତମ ପଛରେ ପଡ଼ିଥିଲି। ହେଲେ ତମେ ନା ମୋ ମଥାରେ ସିନ୍ଦୁର ଦଉଛ, ନା ମତେ ମା ହେବାର ସୌଭାଗ୍ୟ ଦଉଛ।
ମୁଁ ପାରିବିନି ଦେବୀ, ମୁଁ ପାରିବିନି।
ତମେ ପାରିବନି, ପାରିବନି ତମେ? ତାହେଲେ ଠିକ ଅଛି ସନ୍ନ୍ୟାସୀ, ତମେ ମତେ ସିନ୍ଦୁର ଦବନି କି ମା ହେବାର ସୌଭାଗ୍ୟ ଦବନି, ତାହେଲେ ଆଜି ଏଇଠି ମୁଁ ନିଜକୁ ତମ ପାଖରେ ସମର୍ପିତ କରିଦଉଛି।
ପାରିବିନି।
ଠକିଗଲି ସନ୍ନ୍ୟାସୀ, ମୁଁ ପୁଣି ଥରେ ଠକିଗଲି। ତମ ଉପରେ ବିଶ୍ୱାସ କରି ମୁଁ ଭୀଷଣ ଭାବରେ ଠକିଗଲି, ଠକିଗଲି, ମୁଁ ଠକିଗଲି।
ରହିଯା ଦେବୀ, ତମର ମୋ ପରି ଗୋଟେ ପୁଅ ଦରକାର ନା? ତମର ମୋ ପରି ଗୋଟେ ପୁଅ ଦରକାର ନା?
ହଁ ସନ୍ନ୍ୟାସୀ, ହଁ ସନ୍ନ୍ୟାସୀ, ମୋର ତମ ପରି ଗୋଟେ ପୁଅ ଦରକାର।
ତମର ମୋ ପରି ଗୋଟେ ପୁଅ ଦରକାର ନା?
ହଁ ସନ୍ନ୍ୟାସୀ, ହଁ, ମୋ ତମ ପରି ଗୋଟେ ପୁଅ ଦରକାର।
ତମର ମୋ ପରି ଗୋଟେ ପୁଅ ଦରକାର ନା?
ହଁ ସନ୍ନ୍ୟାସୀ, ମତେ ଗୋଟେ ପୁଅ ଦରକାର।
ଆଜିଠାରୁ ମୁଁ ତମ ପୁଅ, ତମେ ମୋ ମା।
କହେ ପ୍ରେମରେ ଏମିତି ସେ ବନ୍ଧ, ରାଧାରୁ ସାଜି ଯଶୋଦା। ପଣତ କାନିରେ ଏମିତି ସାରଦା, ଦେଖିଲେ ହରେ ବସୁଧା। କହେ ପ୍ରେମରେ ଏମିତି ସେ ବନ୍ଧ, ରାଧାରୁ ସାଜି ଯଶୋଦା। ପଣତ କାନିରେ ଏମିତି ସାରଦା, ଦେଖିଲେ ହରେ ବସୁଧା। କେମିତି ଏ ମା ଏମିତିକା ପୁଅ, କେମିତି ଏ ମା ଏମିତିକା ପୁଅ, ସମ୍ପର୍କ ଲାଗେ ନିଆରା।
ଅସତୀ ତୁଳସୀ ଅସତୀ, ଅସତୀ ତୁଳସୀ ଅସତୀ,
ସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା। ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା।